ଜେନେରାଲି ଇଡିମା ଅର୍ଥ ହେଉଛି ଫୁଲିବା, ଯେଉଁଟାକ ଇଡିମା ଯେମିତି ଆମେ କହୁଛେ ଗୋଡ଼ରେ ଇଡିମା ହେଇଛି ବା ଗୋଡ଼ ଫୁଲିଲେ ବା ହାତ ଫୁଲିଲେ ହାତରେ ଇଡିମା ବା ଜେନେରାଲାଇଜ୍ ଇଡିମା ମାନେ ଶରୀର ପୁରା ଫୁଲିଥାଏ। ସେଇଭଳି ଟର୍ମଟା ହେଉଛି ପଲମୋନାରୀ ଇଡିମା। ଅର୍ଥ ହେଉଛି ଫୁସଫୁସର ଇଡିମା ବା ଫୁଲିବାପଣ ଥାଏ ବା ଫୁସଫୁସର ଅଧିକାଂଶ ପାଣି ଥାଏ, ଓଜନିଆ ହେଇଥାଏ ଫୁସଫୁସ, ସେଇଟା କୁହାଯାଏ ପଲମୋନାରୀ ଇଡିମା। ପଲମୋନାରୀ ଇଡିମାର କାରଣ ହେଉଛି, ଯଦି ଦେଖିବା ଆମେ, ବିଭିନ୍ନ କାରଣ ଅଛି। ଆପଣମାନେ ଦେଖନ୍ତି ଯେଉଁ ରୋଗୀଟି ଆପଣଙ୍କର ଦେଖନ୍ତୁ କ୍ରନିକ୍ କିଡ଼ନୀ ଡିଜିଜ୍ ବା CKD, ଯାହାର ପରିସ୍ରା ହେଉନାହିଁ, ଶରୀରରୁ ଜଳୀୟ ଅଂଶ ନିର୍ଗତ ହେଉନି ଏବଂ ବର୍ଜ୍ୟବସ୍ତୁ ଯାଉନି ବା ପାଣି ଅଂଶ ଯାଉନି, ସେଠି ଯଦି ଅଧିକା ରୋଗୀଟି ପିଇ ଦେଉଛି ପାଣି ଏବଂ ସେଥିରେ କ'ଣ ହେଉଛି, ଅଧିକାଂଶ ପାଣି ଜମା ହେଇଯାଉଛି, ଗୋଡ଼ ଫୁଲୁଛି ଏବଂ ଲଙ୍ଗସରେ ଇଡିମା ହେଉଛି, ଯେଉଁଟାକ କହନ୍ତି ପଲମୋନାରୀ ଇଡିମା, ଯେଉଁଟା କ୍ରନିକ୍ କିଡ଼ନୀ ଡିଜିଜ୍ CKD ବା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଯେଉଁଠି ନିଷ୍କାସନ ହେଉନି। ଯଦି ହାର୍ଟର ମଧ୍ୟ ଯଦି ପମ୍ପିଂ ଆକ୍ସନ୍ କମ୍ ହେଉଛି, ହାର୍ଟ ଫେଲିଓର ବା କଞ୍ଜେଷ୍ଟିଭ୍ ହାର୍ଟ ଫେଲିଓର ବା ବିଭିନ୍ନ କାର୍ଡ଼ିଓମାୟୋପାଥି, ଯେଉଁଥିରେ ହାର୍ଟଟା ବ୍ଲଡ଼କୁ ପମ୍ପ କରିପାରୁନି ଏବଂ ଠିକ୍ ମାତ୍ରାରେ ରକ୍ତଟି ସଞ୍ଚାଳନ ହେଉନି ଏବଂ ବ୍ୟାକ୍ କଞ୍ଜେସନ୍ ହେଉଛି ଲଙ୍ଗସରେ, ସେଥିରେ ମଧ୍ୟ ପଲମୋନାରୀ ଇଡିମା ହେଇପାରେ, ଯେଉଁଟା ହେଉଛି କଞ୍ଜେଷ୍ଟିଭ୍ ହାର୍ଟ ଫେଲିଓର କହୁଛେ। ବେଳେବେଳେ ଆମେମାନେ ଦେଖୁଛେ ଯେଉଁମାନେ ଜଳ ଉଦରୀ ରୋଗ ବା ସିରୋସିସ୍ ହେଉଛି, ଲିଭର ଖରାପ ହେଉଛି, ମାନେ ବହୁତ ଦିନ ପର୍ଯ୍ୟନ୍ତ ମଦ ପିଇବା, ଏସବୁ ଜିନିଷରେ ବେଳେବେଳେ ଆମର ଲିଭର ମଧ୍ୟ ଖରାପ ହେଇଯାଇଥାଏ, ଯେଉଁଟା କହନ୍ତି କ୍ରନିକ୍ ଲିଭର ଡିଜିଜ୍ ବା ସିରୋସିସ୍ ଅଫ୍ ଲିଭର। ସେଥିରେ କ'ଣ ହେବ, ଆମ ଶରୀରରେ ପ୍ରୋଟିନ୍ ଅଂଶ ତିଆରି ହୋଇନଥାଏ ଏବଂ ହାଇପୋପ୍ରୋଟିନେମିଆ, ହାଇପୋ ଆଲବୁମିନେମିଆ ହୁଏ, ଯେଉଁଥିରେ ମଧ୍ୟ ଶରୀର ସାରା ପାଣି ଜମା ହେଇଥାଏ, ଯେଉଁଥିରେ ପଲମୋନାରୀ ଇଡିମା ମଧ୍ୟ ହେଇପାରେ। ବିଭିନ୍ନ ପ୍ରକାର ପଲମୋନାରୀ ଇଡିମା ଅଛି। ଆଉ ଗୋଟେ ବି ପ୍ରକାର ଅଛି, ଗୋଟେ କହନ୍ତି ନ୍ୟୁରୋଜେନିକ୍ ପଲମୋନାରୀ ଇଡିମା। ବେଳେବେଳେ ଯଦି କୌଣସି ହେଡ଼୍ ଇଞ୍ଜୁରି ହେଇଛି ବା କ'ଣ ହେଇଛି ବା ସେଥିରେ କ'ଣ ହେଉଛି, ଆକ୍ସିଡେଣ୍ଟ ହେଇଛି, ସେଥିରେ ବେଳେବେଳେ ମଧ୍ୟ ଲଙ୍ଗସରେ ପାଣି ଅଂଶ ହେଇଥାଏ, କହନ୍ତି ନ୍ୟୁରୋଜେନିକ୍ ପଲମୋନାରୀ ଇଡିମା। ସୋ ଏମିତି ବିଭିନ୍ନ ପ୍ରକାର ପଲମୋନାରୀ ଇଡିମା ଅଛି। ତ ସେଇ ସବୁ ପଲମୋନାରୀ ଇଡିମା ହେଇଛି ବୋଲି କେମିତି ଜାଣିବା? ମୁଁ ଯେମିତି କହିଲି, ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଡିଜିଜ୍ରେ ଯଦି ରୋଗୀଟି ବେଶୀ ଧଇଁସଇଁ ହେଉଛି, ଶରୀରରେ ଫୁଲାପଣ ଅଛି ଏବଂ ନିଶ୍ୱାସ ନେଇପାରୁନି, ଖାସିଲେ ପିଙ୍କ ମାନେ ପିଙ୍କ ସ୍ପୁଟମ୍ ଆସୁଛି, ନାଲି ରଙ୍ଗର କଫ ଆସୁଛି ଆଉ କ୍ରନିକ୍ କଫ୍ ହେଉଛି, ଧଇଁସଇଁ ହେଉଛନ୍ତି, ସିଧା ଭାବରେ ରୋଗୀ ଶୋଇପାରୁନି। ଆମେ ବେଡ଼୍ ଜେନେରାଲି ଶୋଇଲା ମାନେ ଫ୍ଲାଟ୍ ହେଇକି ଯେତେବେଳେ ଶୋଉଛେ, ଆମର ନିଶ୍ୱାସ ପ୍ରଶ୍ୱାସ କିଛି ଅସୁବିଧା ହୁଏନି। କିନ୍ତୁ ସେ ରୋଗୀମାନେ କ'ଣ କରନ୍ତି, ଶୋଇଲେ ମଧ୍ୟ ଧଇଁସଇଁ ହେବ, ମାନେ ପାଉଣ୍ଡେ ବାଟ ବି ଚାଲିପାରିବେନି, ଚାଲିଲେ ଧଇଁସଇଁ ହେବ, ଖାସ ହେବ। ତ ଏଇସବୁ ଜିନିଷ ଏଗୁଡ଼ା ହେଉଛି ପଲମୋନାରୀ ଏଡ଼ିମାର ଲକ୍ଷଣ। ବିଭିନ୍ନ ଟେଷ୍ଟ କରାଉ ଏବଂ ତାକୁ ଲଙ୍ଗସର ଅସ୍କଲଟେଟ୍ କରୁ। ଅସ୍କଲଟେଟ୍ କଲାବେଳକୁ ବା ଆମେ ଷ୍ଟେଥୋ ପକାଇ ଦେଖିଲା ବେଳକୁ ବିଭିନ୍ନ କ୍ରେପିଟେସନ୍, ଯେଉଁଟା ଘଡ଼ଘଡ଼ ସାଉଣ୍ଡ ମଧ୍ୟ ଶୁଭେ ରୋଗୀ, ଏବଂ ଦେହ ସାରା ଫୁଲା ହେଇଯାଇଥାଏ। ଏବଂ ଦେଖିଲେ କ'ଣ ହୁଏ, ତାଙ୍କୁ ଆମେ ଏକ୍ସରେ କରୁ, ଏକ୍ସରେରେ ଧଳା ଅଂଶ ଦେଖାଯିବ, CT scan ମଧ୍ୟ ପଲମୋନାରୀ ଇଡିମା ଦେଖାଯିବ। ଏସବୁ ବିଭିନ୍ନ ଲକ୍ଷଣ ଅଛି। ଇକୋ କଲେ ହାର୍ଟର ପମ୍ପିଂ ଆକ୍ସନ୍ ମଧ୍ୟ କମ୍ ହେଇଥାଏ, ଅଲ୍ଟ୍ରାସାଉଣ୍ଡ କଲେ ଲିଭରର ପ୍ରୋବ୍ଲେମ୍ ମଧ୍ୟ ବାହାରେ। ସୋ ଏମିତି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରିଥାଉ। ମାନେ ଲକ୍ଷଣ ସହିତ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି ଆମେ ତାକୁ ପଲମୋନାରୀ ଇଡିମା ବୋଲି ଡାଇଗ୍ନୋସିସ୍ ବା ଚିହ୍ନଟ କରିଥାଉ। ତେଣୁ ସିମ୍ପଟମ୍ ଟ୍ରିଟମେଣ୍ଟ କରିବାକୁ ହେଲେ କ'ଣ ହେବ, ଆମେ ରୋଗୀ ଯଦି ନିଶ୍ୱାସ ନେଇପାରୁନି, ଆମେ ତାଙ୍କୁ ଅକ୍ସିଜେନ୍ ଦେଉଛେ, ହସ୍ପିଟାଲରେ ଆଡ଼ମିସନ୍ କରୁଛେ ଏବଂ ଶରୀରରୁ ଜଳୀୟ ଅଂଶ ବାହାର କରିବାକୁ ବିଭିନ୍ନ ଡାୟୁରେଟିକ୍ ବା ଲାସିକ୍ସ ଏବଂ ଅଲଗା ଡାୟୁରେଟିକ୍, ଯେଉଁଟାକ ପରିସ୍ରା ମାଧ୍ୟମରେ ଜଳୀୟ ଅଂଶ ବାହାର କରାଯାଉଛି। ଯଦି ଆମେ ଦେଖୁଛେ କିଡ଼ନୀ ଫେଲିଓର ରୋଗୀଟି ବେଶୀ ପାଣି ପିଇଛି, ଯେଉଁଠି ପରିସ୍ରା ଯାଉନି, ସେଠି ଡାୟୁରେଟିକ୍ କାମ କରିବନି, ସେଠି ମଧ୍ୟ ଡାୟାଲିସିସ୍ କରିକି ଆମେ ଶରୀରରୁ ଜଳୀୟ ଅଂଶକୁ ବାହାର କରୁଛେ। ଏବଂ ଯଦି ହାର୍ଟ ଫେଲିଓର ହେଇଛି, ହାର୍ଟ ଫେଲିଓର ପାଇଁ ଆମେ ଡାୟୁରେଟିକ୍ ଦେଉଛେ ଏବଂ ହାର୍ଟର ପମ୍ପ କରିବାକୁ ବିଭିନ୍ନ ମେଡ଼ିସିନ ମଧ୍ୟ ଦିଆଯାଉଛି। ତା ସହିତ ରୋଗୀ ଯଦି ନିଶ୍ୱାସ ନେଇପାରୁନି, ଧଇଁସଇଁ ହେଉଛି, ତାକୁ ଆମେ ICUରେ ଭର୍ତ୍ତି କରିକି ବାଇପାପ୍ ବା ରେସ୍ପିରେଟରୀ ସପୋର୍ଟ ବା ବେଳେବେଳେ ଭେଣ୍ଟିଲେଟର ମଧ୍ୟ ଦେଉ, ଯେଉଁଥିରେ ତାଙ୍କର ମଧ୍ୟ ଟିକେ ଇମ୍ପ୍ରୁଭମେଣ୍ଟ ହୁଏ। ଏମିତି ବିଭିନ୍ନ ପ୍ରକାର କାରଣ ଅଛି ଯେଉଁଗୁଡ଼ାକ ପଲମୋନାରୀ ଇଡିମାର। ସେ ପଲମୋନାରୀ ଇଡିମା ପ୍ରିଭେନ୍ସନ୍ ପାଇଁକି ଆମେ ତ ଟ୍ରିଟମେଣ୍ଟ, ରୋଗୀର ଟ୍ରିଟମେଣ୍ଟ ଠିକ୍ ଭାବରେ କରାଇବା ଏବଂ ପଲମୋନାରୀ ଇଡିମାର ଯେଉଁ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ସେଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିବା। ଏଇସବୁ ଜିନିଷ କଲେ ଆମେ ପଲମୋନାରୀ ଇଡିମା ଭଳି ଭୟାବହ ରୋଗରୁ ରକ୍ଷା ପାଇପାରିବା।